ଆମର ପାଖେ ଯେନ୍ ପେସେଣ୍ଟ ମାନେ ଆସୁଛନ୍, ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛନ୍। ସେତେବେଳେ ଆଉଟକମ୍ ମାନେ ଟ୍ରିଟମେଣ୍ଟରେ କ୍ୟୋର୍ ରେଟ୍ସ କମି ଯାଏସି। ଗୋଟେ କ୍ୟାନ୍ସର ଷ୍ଟେଜ୍ 1ରୁ ଷ୍ଟେଜ୍ 4 ହେଇଗଲେ ଟ୍ରିଟମେଣ୍ଟ କରବାର ବି ଅସୁବିଧା ହେସି ଆଉ ଟ୍ରିଟମେଣ୍ଟର ଆଉଟକମ୍ ବି ଖରାପ ହେସି। ଷ୍ଟେଜ୍ 1ରେ ଆମେ ଡିଟେକ୍ଟ କଲେ 90% 100% କ୍ୟୋର୍ ରେଟ୍ସ ଥିସି। ତ ଯଦି କିଛି ବି ଲକ୍ଷଣ ହଉଛେ, ଆମେ ଇଗ୍ନୋର ନାହିଁ କରବାର କଥା। କ୍ୟାନ୍ସର ଗୋଟେ ଖରାପ ଜିନିଷ କି ଆମେ ଲୁଚେଇକି ରଖବା, ସେଟା ନୁହେଁ। କ୍ୟାନ୍ସରର ଟ୍ରିଟମେଣ୍ଟ ଅଛେ।
ଗୋଟେ ଜନଜାଗରଣ ପ୍ରୋଗ୍ରାମଟେ ବରଗଡ଼ର ନାଗରିକମାନଙ୍କର ଭିତରେ, ବରଗଡ଼ର ଅଧିବାସୀମାନଙ୍କର ଭିତରେ, କେନ୍ତା କାର କାର କ୍ୟାନ୍ସର କେତେ ଅଛେ ଏବଂ କ୍ୟାନ୍ସର ଯଦି ହେବା, ଡକ୍ଟର ଆଜ୍ଞା ମାନେ ଅଛନ୍, ସେମାନେ କହିଲେ ଆମେ ଯଦି କିଛି ଯେନ୍ ପେସେଣ୍ଟ ମାନେ ଆସିବେ ଏବଂ ଯଦି ବରଗଡ଼ର ସୁଚିନ୍ତିତ ନାଗରିକ ମାନେ ଆସିବେ, ତାଙ୍କୁ ଆମେ ଦୁଇ ପଦ ଉଦ୍ବୋଧନ ଦେମୁ।
ବହୁତ ଖୁସିର କଥା, ବରଗଡ଼ ନାଗରିକ ମଞ୍ଚ ଆଜି ଗୋଟେ କ୍ୟାନ୍ସର ଡିଟେକ୍ଟ କ୍ୟାମ୍ପ ଆଜି ଏ ଜାଗାରେ କରିଛନ୍। ମୁଇଁ ସେମାନଙ୍କୁ ସାଧୁବାଦ ଦେମି ଯେ ସମାଜର ବିଭିନ୍ନ କାମ କଲା ପରେ ବି ଇ ଟାଇପ୍ର ଗୋଟେ କାମ କରବାରଟା ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆଜି ଏତ୍କି ବେଳ ତକ୍ ପ୍ରାୟ 80 ଜଣ ଆମର ଆଜି ଏ ଜାଗାରେ ରେଜିଷ୍ଟ୍ରେସନ୍ କରିଥିଲେ ଆଉ 10 ଜଣଙ୍କୁ ଡିଟେକ୍ଟ ବି କରାହେଇଛେ। ଯଦି ଇ କାର୍ଯ୍ୟକ୍ରମ ଏମାନେ ନାଇଁ କରିଥିତେ, ଆଜି ସେ 10 ଜଣ ଜାଣି ନାଇଁ ପାରିଥିତେ ଆଉ ଟିକେ ଲେଟ୍ ବି ହେଇଥିତା ଆର୍ ସେମାନେ ଆହୁରି କଷ୍ଟ ପାଇଥିତେ। କମ୍ ସେ କମ୍ ଭଗବାନଙ୍କର ଦୟାରୁ ଆଜି ଡିଟେକ୍ଟ ହେଇଛେ ବୋଲେ ନିଶ୍ଚିତ ଭାବରେ ଆର୍ଲି ଡିଟେକ୍ଟ ହେଇଛେ, ସେମାନଙ୍କର ଇଟା ବି ଠିକ୍ ହେଇପାରବା, ଆପଣଙ୍କର ତାର ଚିକିତ୍ସାଟା ବି ଠିକ୍ ହେଇପାରବା। ଆଉ ବରଗଡ଼ର ଯେନ୍ଟା ଯୁଡ଼େ କଥା ହେଲା ଯେ ସିକିଲ୍ ସେଲ୍ ପେସେଣ୍ଟ ସବୁଥିରୁ ଭାରତବର୍ଷରେ ପଶ୍ଚିମ ଓଡ଼ିଶାରେ ବେଶୀ ଆଉ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ବେଶୀ ଅଛନ୍। 24% ଆଜି ସିକିଲ୍ ସେଲ୍ ପେସେଣ୍ଟ ଅଛନ୍। ଆଉ ତାର କାରଣ ବି ଅନେକ ଅଛେ। ଆମେ ଯେନ୍ ଘରେ ଘରେ ଯେନ୍ ମ୍ୟାରେଜ୍ କରାଉଛୁ, ସେଟା ହିଁ ତାର ମୁଖ୍ୟ କାରଣ, ଯେନ୍ଟା ଗବେଷକମାନେ କହୁଛନ୍।
ଭୀଷ୍ମଦେବ ସରାଫ, ସଭାପତି, ବରଗଡ଼ ନାଗରିକ ମଞ୍ଚ। ଆପଣମାନେ ଜାଣିଛନ୍ ଯେ ବରଗଡ଼ ଗୋଟେ କ୍ୟାନ୍ସରର ହବ୍ ପାଲଟିଛି ଆଜି। ଆଉ ଦୀର୍ଘ ଦିନ ହେଲା ଇତାର ଉପରେ ବହୁତ ରିସର୍ଚ୍ଚ ଚାଲୁଛେ ଏବଂ ଗବେଷଣା ମଧ୍ୟ ଚାଲୁଛେ। ବରଗଡ଼ରେ ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାବାର ଚାହୁଁଛେ ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ବିଗତ ସରକାରରେ ଆରମ୍ଭ ହୋଇଥିଲା। ତାର ଟେଷ୍ଟିଂ ଏବଂ ମିନିମମ୍ ଡାଇଗ୍ନୋସିସ୍ ଲାଗି ଗୋଟେ ହସ୍ପିଟାଲର ଶୁଭାରମ୍ଭ କରିଥିଲେ ବିଗତ ସରକାର। କିନ୍ତୁ ବର୍ତ୍ତମାନ ଏ ସରକାରକେ ପ୍ରାୟ ଦେଢ଼ ବର୍ଷ ହେଇଗଲାନ, କିନ୍ତୁ ସେଟା କାର୍ଯ୍ୟକ୍ରମ ହେଇନା ପାରବାର୍, ବହୁତ ଦୁଃଖର କଥା। ତ ସେଥିର୍ଲାଗି ଆଜି ବରଗଡ଼ରେ ଯେନ୍ କ୍ୟାନ୍ସରର ମାତ୍ରା ବଢ଼ି ଚାଲିଛେ, ତ ତାର ଉପରେ ଗୋଟେ କାର୍ଯ୍ୟକ୍ରମ କରବାର୍ ଲାଗି, ତାର ଟେଷ୍ଟିଂ ଏବଂ ମେଡ଼ିସିନ ଏବଂ ଡାଇଗ୍ନୋସିସ୍ କରବାର୍ ଲାଗି ଆମେ ବରଗଡ଼ ନାଗରିକ ମଞ୍ଚ ଅଣ୍ଟା ଭିଡ଼ିଥିଲା ଏବଂ ବାଗଚି ଯେନ୍ କ୍ୟାନ୍ସର, ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଯେନ୍ ଅଛି ଭୁବନେଶ୍ୱର, ତାର ଆନୁକୂଲ୍ୟରେ ND clinic ଏବଂ ବରଗଡ଼ ନାଗରିକ ମଞ୍ଚ ତିନି ଜଣ ମିଶିକିରି ଆଜି ଗୋଟେ ଆମେ ୱାର୍କସପ୍ କରିଛୁ ଏବଂ ଗୋଟେ ଟେଷ୍ଟିଂ କାର୍ଯ୍ୟକ୍ରମ ହେଉଛେ କ୍ୟାନ୍ସର ଉପରେ। କେନ୍ ହିସାବରେ କ୍ୟାନ୍ସର ହେଉଛେ ବା ଏଥିରେ ରୋଗୀମାନେ କେନ୍ତା ହିସାବରେ ପୀଡ଼ିତ ହେଉଛନ୍, କାହାର କାଣା ଅଛି ଡିଟେକ୍ସନ୍ କରବାର୍ ଲାଗି ତାର ଉପରେ ଗୋଟେ ଆଜି ୱାର୍କସପ୍ଟେ ହେଇଥିଲା। ଆପଣ ଜାଣିଛନ୍, ଆପଣମାନେ ଦେଖିପାରୁଥିବେ ଯେ ଶତରୂପା ମହାପାତ୍ର, ଯିଏକି ସୁପର ସ୍ପେଶାଲିଷ୍ଟ ଅଛନ୍ ଡକ୍ଟର, ସେ ବାଗଚି ଇନଷ୍ଟିଚ୍ୟୁଟ୍ର ଡକ୍ଟର ଆସିଛନ୍ ଏବଂ ବୈଭବ ସିଂ ଡକ୍ଟର ସୁପର ସ୍ପେଶାଲିଷ୍ଟ ଏବଂ ନିଶାନ୍ତ ଦେବତା, ତିନି ଜଣ ଡକ୍ଟର ଆଜି ଟେଷ୍ଟିଂରେ ସାମିଲ ଅଛନ୍। ଏବଂ ବିଭିନ୍ନ ବର୍ଗର ଲୋକମାନେ, ପେସେଣ୍ଟମାନେ ବରଗଡ଼ରୁ, ଜିଲ୍ଲାର ସବୁ ଅଞ୍ଚଳରୁ, ସହରରୁ ଏବଂ ଗ୍ରାମାଞ୍ଚଳରୁ ସବୁ ଆଜି ପେସେଣ୍ଟମାନେ ଆଇଛନ୍। ପ୍ରାୟ 100 ଖଣ୍ଡେ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ କରିଛନ୍ ଏବଂ ସମସ୍ତେ ଆଜି ତାଙ୍କ ଟେଷ୍ଟିଂରେ ଆସିଛନ୍। ତ ନିଶ୍ଚିତ ଭାବେ ଜଣାପଡ଼ୁଛି ବରଗଡ଼ରେ ଯେ କ୍ୟାନ୍ସରର କେନ୍ତା କେନ୍ତା ହିସାବରେ କ୍ୟାନ୍ସର ବଢ଼ି ଚାଲିଛେ, ଏଇଟା କେନ୍ତା ହିସାବରେ ମୂଳୋତ୍ପାଟନ କରାଯିବା ଏବଂ ଏଟାକେ ଏୱେର୍ କେମିତି କରାଯିବା, ଲୋକମାନଙ୍କୁ କେମିତି ଜାଗରଣ କରାଯାଇ ପାରବା, ତାକେ ନେଇକରି ଆଜି ବରଗଡ଼ ନାଗରିକ ମଞ୍ଚ ଆଗକେ ବାହାରିଛେ। ଏବଂ କ୍ୟାନ୍ସର ହସ୍ପିଟାଲ କେନ୍ତା ହିସାବରେ କାର୍ଯ୍ୟକ୍ରମ ହେବା ଏବଂ ବରଗଡ଼ରେ ଡାକ୍ତର, କ୍ୟାନ୍ସର ଡାକ୍ତର ଆସିକିରି କେନ୍ତା ହିସାବରେ ଲୋକଙ୍କୁ ଟ୍ରିଟମେଣ୍ଟ କରିବେ ଏବଂ ଖର୍ଚ୍ଚାନ୍ତରୁ ଗରିବ ପେସେଣ୍ଟ ମାନେ କେନ୍ତା ହିସାବରେ ତାଙ୍କର ଚିକିତ୍ସା କରିପାରିବେ, ସେ ଉପରେ ଆଜି ଆମେ ଆଲୋକପାତ କରବାର୍ ଲାଗି ଆଜି ଗୋଟେ କାର୍ଯ୍ୟକ୍ରମ ନେଇଥିଲୁ ହାତକେ।
ନମସ୍କାର, ମୋ ନାମ ଡକ୍ଟର ବୈଭବ ସିଂ। ମୁଁ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଡିପାର୍ଟମେଣ୍ଟରେ କନସଲଟାଣ୍ଟ। देखिए, ये कैंप एक अवेयरनेस और स्क्रीनिंग कैंप है।
जो यहाँ के ऑर्गेनाइजिंग टीम नागरिक मंच जो है और एमएलए सर के अंडर में इसको ऑर्गेनाइज़ किया गया है डॉक्टर निशांत के वजह से। तो इसका मेन मोटिव ये है कि जो लोग हैं, आम जनता है, उनको ये बताना है कि डर के घर में बैठने से नहीं होगा। कैंसर अगर हुआ है उसको अर्ली डिटेक्शन, अगर अर्ली डिटेक्ट हम कर लेते हैं तो उसका जो ट्रीटमेंट है वो पॉसिबल है। जैसे पहले भी हमने बोला कि स्टेज 1 अर्ली कैंसर अगर आता है पेशेंट तो उसका क्योर is possible. लेकिन आम तौर पे ऐसा देखा गया है कि पेशेंट्स जो है वो आके ट्रीटमेंट कराना नहीं चाहते। उनको लगता है मुंह में कुछ हुआ है, गले में कुछ हुआ है, खुद से ठीक हो जाएगा। उसके वजह से जब वो बढ़ जाता है तब वो आके डॉक्टर दिखाते हैं, तब जो है ट्रेन ऑलरेडी निकल गई होती है स्टेशन से और ट्रीटमेंट करके उसको ठीक करने का जो चांसेस रहता है वो कम हो जाता है। तो इसीलिए मेन मोटिव ये है कि कुछ भी दिक्कत हो आके डॉक्टर सुविधा है तो कैंसर के विशेषज्ञ को वही डॉक्टर या वही हॉस्पिटल में भेजा जाएगा और ट्रीटमेंट किया जाएगा। कि मुंह का कैंसर जो मैं ज़्यादातर देखता हूँ और इंडिया में भी ओरल कैंसर जो है वो सबसे ज़्यादा देखा जाता है पुरुषों में, इवन महिलाओं में। तो वो ज़्यादातर होता है पान, गुटखा, सुपारी, बीड़ी, सिगरेट, तंबाकू के किसी भी प्रकार का सेवन करने से। और इस पार्ट ऑफ the country, इस रीजन में जो है इसका सेवन ज़्यादा होता है। इसके वजह से मुंह का, गले का या लंग्स का कैंसर होने का चांस रहता है। तो अगर कोई भी शरीर में दिक्कत है, जैसे मुंह में कोई भी घाव है जो 2 से 3 हफ्ते से ज़्यादा रह रहा है, ठीक नहीं हो रहा है, बढ़ रहा है, या ब्लीडिंग हो रही है, दर्द है, तो जाके चेकअप कराना चाहिए। उल्टियाँ हो रही हैं, उसमें खून आ रहा है, जनरल अगर आप बोलेंगे तो पेट में अगर कोई दिक्कत है, पेन है, स्टूल में खून आना, पेशाब में खून आना, ये सब अगर कुछ भी प्रकार का ऐसा है तो आप जाके चेकअप कराएं और जो विशेषज्ञ हैं उनसे दिखा के ट्रीटमेंट स्टार्ट करें।
ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମୁଇଁ ହଉଛେଁ ଡକ୍ଟର ଶତରୂପା ମହାପାତ୍ର। ମୁଁ ହେଲି ହେମାଟୋଲୋଜିଷ୍ଟ, ହେମାଟୋ ଅନକୋଲୋଜିଷ୍ଟ ଆଉ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ହେମାଟୋଲୋଜିଷ୍ଟ ମାନେ ହଉଛନ୍ ଯେନ୍ମାନେ ରକ୍ତ ରୋଗ ବିଶେଷଜ୍ଞ। ତ ମୁଇଁ ହଉଛେଁ ସୁପର ସ୍ପେଶାଲିଟି ରକ୍ତ ରୋଗ ବିଶେଷଜ୍ଞ। ଆଜି ଆମେ ବରଗଡ଼ରେ ବରଗଡ଼ ନାଗରିକ ମଞ୍ଚଙ୍କ ସହାୟତାରେ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ ଆଉ ଆମେ ଏନିମିଆ, ରକ୍ତହୀନତାର ସ୍କ୍ରିନିଂ କରୁଛୁ। ଆମେ ହିମୋଗ୍ଲୋବିନ୍ ଟେଷ୍ଟ କରିକିରି ଦେଖୁଛୁ ଆମର ଯେନ୍ ପେସେଣ୍ଟ ମାନେ ଆସିଛନ୍ ତାଙ୍କର ହିମୋଗ୍ଲୋବିନ୍ କେତେ ଅଛି ଆଉ ତାଙ୍କର ଲାଗି କାଣା ଆମର ଫର୍ଦର ଆଡ଼ଭାଇସ୍ ଅଛି, ଆମେ ସେଇଟା କରୁଛୁ। ଆଉ କ୍ୟାନ୍ସର ମଧ୍ୟ ସ୍କ୍ରିନିଂ କରୁଛୁ, ଯାହାର ଓରାଲ୍ କ୍ୟାନ୍ସର ଅଛି କି କ୍ୟାନ୍ସରର ଲକ୍ଷଣ ଅଛି, ଆମେ ଦେଖିକିରି ତାଙ୍କୁ ଯାହା ଦରକାର ଟ୍ରିଟମେଣ୍ଟ କି ଫର୍ଦର କନସଲଟେସନ୍ ତାହା ଆମେ ଆଜି ଆଡ଼ଭାଇସ୍ କରୁଛୁ। ଆମେ ପାଖାପାଖି ଏବେ ମୋର ହେମାଟୋଲୋଜିରେ ଆମେ 50ରୁ 60 ପେସେଣ୍ଟ ଦେଖିଲୁନ। ଆଉ ଆମର ବହୁତ ଜଣ, ସବୁ ମହିଳା ଯେନ୍ମାନେ ଆସିଥିଲେ ସମସ୍ତଙ୍କୁ ଏନିମିଆ ଥିଲା। ଯେତେ ଜଣ 50% ମହିଳା ଥିଲେ ସମସ୍ତଙ୍କୁ ଏନିମିଆ ଥିଲା। ଆମର ସିକଲ୍ ସେଲ୍ ପେସେଣ୍ଟ ମଧ୍ୟ ଆଜି ଆସିଥିଲେ ଆଉ ଅନ୍ୟ general hematology, general oncology patients ବି ଆମେ ଦେଖିଛୁ ଆଜି। ତ ଆମେ କ୍ୟାନ୍ସର ପ୍ରତି ସଚେତନ ହେବାଟା ବହୁତ ଜରୁରୀ ଆଏ। ତ ଗୋଟେ ଯଦି ଲୋକକୁ ବହୁତ ଦୁର୍ବଳ ଲାଗିଲା, ଓଜନ କମଲା, ଖାଇବାକେ ଇଚ୍ଛା ନାଇଁ ହେବାର୍, କିମ୍ବା କେନ ରକ୍ତରେ କି କଫରେ କି ବ୍ଲଡ଼ ଯାଉଛେ, କିମ୍ବା ଦେହ ସାରା ପ୍ୟାଚେସ୍ କଳା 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 ଦାଗ ହଉଛେ, କି କେନ ଦାନ୍ତରୁ ରକ୍ତ ବେଶୀ ବେଶୀ ବାହାରୁଛେ, କେବେ କେବେ ବ୍ରଶ କଲେ ଦାନ୍ତରୁ ଟିକେ ରକ୍ତ ବାହାରସି କିନ୍ତୁ ବେଶୀ ବାହାରୁଛେ, ମୁହଁ ଭିତରେ ଘା ହଉଛେ, କି ଗଳା ମାନେ ଫୁଲି ଯାଉଛେ, କି ପେଟ ଫୁଲି ଯାଉଛେ, ଇଟା ସବୁ ଯେତେ ଜଲ୍ଦି ଆମେ ଦେଖି ମାନେ ଜଲ୍ଦି ଯଦି ଆପଣମାନଙ୍କୁ ସିମ୍ପଟମ୍ସ ହଉଛେ, ଏଇଟା ମାନେ ଜ୍ୱର ହେବା, ବହୁତ ଦିନ ତକ ଜ୍ୱର ହେବା, ମାସ ମାସ ଧରି ଜ୍ୱର ହେବା, ଏଇଟା ଅଣ୍ଟା ବଥା ହେବା, ବେଶୀ ବହୁତ ଦିନ ତକ ଅଣ୍ଟା ବଥା ହେବା, ଉଠି ବସି ନାଇଁ ପାରବେ, ତ ଆପଣମାନେ ଯେନ୍ମାନଙ୍କୁ ଏଇ ସିମ୍ପଟମ୍ସ ମାନେ ଅଛି, ଆପଣ ଯାଇକି ଆପଣ ନିୟରେଷ୍ଟ ଡାକ୍ତରମାନଙ୍କୁ ଦେଖାଉନ୍। ଡାକ୍ତରମାନେ ଯେନ୍ମାନେ ବି ନିୟରେଷ୍ଟ ଡାକ୍ତର ଅଛନ୍ତି ସେମାନେ ଜାଣିପାରିବେ ଆଉ ତାପରେ ସେମାନେ ସୁପର ସ୍ପେଶାଲିଷ୍ଟମାନଙ୍କୁ ରେଫର କରିପାରିବେ। ସେଟା ହେଲେ ଜଲ୍ଦି ରୋଗ ଜଣାପଡ଼ବା ଆଉ ଜଲ୍ଦି ରୋଗ ଜଣାପଡ଼ିଲେ ବେଶୀ ଭଲ ହେବାର ଚାନ୍ସ ଥିସି।